ପୋଲିସ କଣ୍ଟିନ୍ୟୁଅସଲି ରେଡ୍ କରୁଛି, ଖବର ପାଇକି ଆମ ତରଫରୁ ଆକ୍ସନ୍ କରାଯାଉଛି और ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ମଧ୍ୟ ଏ କାମରେ ସହଯୋଗ ଅଛି और ମିଶିକି ରେଡ୍ କରାଯାଉଛି और यही ଏନଫୋର୍ସମେଣ୍ଟ ମେଜର୍ସ ଆମ ତରଫରୁ ଆକ୍ଟିଭ ରଖାଯିବ। और ସବୁ ବଡ଼ ବଡ଼ ମାର୍କେଟରେ ଆମେ ଯେଉଁ ମାର୍କେଟର ଯେଉଁ ସାଙ୍ଗରେ ଆସୋସିଏସନ୍ ଅଛି, ଚେମ୍ବର ଅଫ୍ କମର୍ସ ଅଛି, ସେମାନଙ୍କୁ ବି ଆମେ ସେନ୍ସିଟାଇଜ୍ କରିଛୁ, ସେମାନଙ୍କୁ ବି ସଚେତନ କରାଯାଇଛି। ସେମାନେ ବି ତାଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି କି ଇଏ ସବୁ ଟାଇପ୍ର ସାମଗ୍ରୀ ଯେଉଁ ଅଛି ସେଇଟା ମାର୍କେଟରୁ କେମିତି ଆସିବ ନାହିଁ। ଆଉ ସେମାନଙ୍କର ବି ଆମକୁ ସପୋର୍ଟ ମିଳିଛି, ଇନଫର୍ମେସନ୍ ବି ଆମେ ମାର୍କେଟ
ସାର୍, ଏ ଯୋଉ ଘିଅ କଥା କହୁଛନ୍ତି, ଇଏ ଗୋଟେ ଚେନ୍ ସିଷ୍ଟମ କି? ଯେତେ ଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହେଲାଣି, ଏମାନେ କେଉଁଠି ନା କେଉଁଠି କୋରିଲେଟେଡ୍ ଇଣ୍ଟରନାଲି?
ଇଏ ସବୁ ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ଇଣ୍ଟର ରିଲେଟେଡ୍ ନାହିଁ, ପରନ୍ତୁ ମାର୍କେଟରେ ଯେଉଁ ହିସାବରେ ଜିନିଷ ଆସୁଥିଲା, ତାଙ୍କର ସପ୍ଲାଇ ନେଟୱାର୍କ और ଇଏ ମାନେ ମାର୍କେଟରେ ଯେଉଁ ନେଟୱାର୍କ ଅଛି, ସେଇଟା ସବୁ ଆମେ ଜଣା ମାନେ କରିଛୁ।
ସାର୍, ଏ ଯେଉଁ କାଲି ଯେଉଁ ପନିର ଧରାହେଲା, ତା ଚେର କଲିକତା ପର୍ଯ୍ୟନ୍ତ ଲମ୍ବିଛି। ପୋଲିସ ଯିବ କି, ଟିମ୍ କରାଯିବ ମେନ୍ ଲୋକଙ୍କୁ ଧରିବା ପାଇଁ?
ଅଲରେଡ଼ି ଆମର ଟିମ୍ ତା ପାଇଁ ଯାଇଛି ଖବର ପାଇକି और ଯେବେ ଏ କେସ୍ ଚାଲୁଥିଲା ଆମର ଟିମ୍ସ ଅଲରେଡ଼ି ଯାଇଛନ୍ତି। और ବେଶୀ ଡିଟେଲ୍ ମୁଁ ଏ ସମୟରେ ଦେଇପାରିବିନି। ଆମ ତରଫରୁ ସବୁ କେସ୍ରେ ଫଲୋ ଅପ୍ ଆକ୍ସନ୍ କରାଯାଇଛି। ଇଭେନ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଆମେ କରୁଛୁ। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ସିଜ୍ କରାଯାଇଛି और କେତେ କ'ଣ ପ୍ରପର୍ଟି ସେମାନଙ୍କର ଅଛି ସେଇଟା ବି ଦେଖାଯାଇଛି। ଆମେ ଆଉ ନେକ୍ସଟ ଯେଉଁମାନେ ଇଡ଼କୋ ତରଫରୁ ଜାଗା ବି ପାଇଛନ୍ତି, ସେ ଜାଗାର ଲିଜ୍ ଯେଉଁ ପାଇଛନ୍ତି, ସେ ବି ଆମେ ତାଙ୍କୁ ଇଡ଼କୋକୁ ଲିଖିଛୁ କି ସେମାନେ ୟାକୁ ଯେଉଁ ଲିଜ୍ ଦିଆଯାଇଛି ତାକୁ କ୍ୟାନସଲ୍ କରିବେ ୟା ଭେରିଫାଇ କରିବେ ପୁଣି।
ସାର୍, ସିମେଣ୍ଟ କେବଳ ଖାଦ୍ୟ ସାମଗ୍ରୀ ନୁହେଁ, ବଡ଼ କଥା ସିମେଣ୍ଟ ବି ଅପମିଶ୍ରଣ ହେଉଥିବା ସାମ୍ନାକୁ ଆସିଛି ସାର୍। ଏ ଉପରେ କେମିତି ନଜର ରହିବ ପୋଲିସର ଆଗାମୀ ଦିନରେ ସାର୍?
ଆଉ ଇଏ ଏବେ ଯାଏଁ ଆମ ପାଖରେ ବାସ୍ ଏହି ମାଧ୍ୟମ ଯେଉଁ ଅଛି ସାମ୍ନାରେ ଆସିଛି କି ଯେବେ ବି ଖବର ମିଳିବ ଆମେ ଯାଇକି ଆକ୍ସନ୍ କରିବୁ। और ପୁଲିସର ଗୋଟେ ସ୍ପେଶାଲ ଆମର ଟିମ୍ ଆମେ ଗଠନ କରିଛୁ, ଯେଉଁମାନେ କି କେବଳ ଇଏ ଅପମିଶ୍ରିତ ଜିନିଷ ଉପରେ ନଜର ରଖିବ, ଖବର କାଢ଼ିବ और ତାଙ୍କ ଉପରେ ଚଢ଼ାଉ କରାଯିବ।
ସାର୍, ଯଦି ଆମେ ଆଡଲ୍ଟ୍ରେସନ୍ ସାର୍, ଯେଉଁ ପନିର ଆସିଲା, ପନିର ସାର୍ ପ୍ରତିଟି ମିଠା ଦୋକାନକୁ ଯାଉଥିଲା। ଏଣିକି ପୋଲିସ କେମିତି ଯାଞ୍ଚ କରିବେ ସାର୍, କୋଉ କୋଉ ଜାଗାରେ ଯାଉଥିଲା ଏବଂ କାର୍ଯ୍ୟାନୁଷ୍ଠାନ ହେବ କି?
ମିଠା ହୋଟେଲ ଆଣ୍ଡ
ସବୁ ମାନେ ଆମ ତରଫରୁ ଇଏ ସବୁ ପ୍ରକାର ଯାଞ୍ଚ ଅଲରେଡ଼ି ଆରମ୍ଭ କରିଦିଆଯାଇଛି। ଆଉ କେଉଁ କେଉଁ ଜାଗାକୁ ଯାଉଥିଲା, କେଉଁ କେଉଁ ଜିଲ୍ଲାକୁ ଯାଉଥିଲା, ସେମାନଙ୍କୁ ବି ଆମେ ଖୋଜୁଛୁ। ଆଉ କେତେ ଜଣ ଫରାର ଅଛନ୍ତି, ପରନ୍ତୁ ଆମକୁ ସମସ୍ତଙ୍କର ଇନଫର୍ମେସନ୍ ମିଳିଯାଇଛି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ
ସାର୍, ଏଇ କେସ୍ କେତେ ଇନଭଲ୍ଭ ଅଛନ୍ତି ପାଖାପାଖି?
ପନିର।
ପନିର କେସ୍।
ହଁ, ଏବେ ଯାଇ ଯାହା ଜଣାପଡ଼ିଛି 8-10ଟା ଦୋକାନୀଙ୍କର ଜଣାପଡ଼ିଛି, ପରନ୍ତୁ ପୁରା ଲିଷ୍ଟ ଆମେ ଆହୁରି କାଢ଼ୁଛୁ, ସେ ଜଣାପଡ଼ିବ।
କ୍ୟାଟର ବି ଅଛନ୍ତି କି ସାର୍? କିଛି କ୍ୟାଟରିଂ ସଂସ୍ଥା ଅଛନ୍ତି କି ଯେଉଁମାନେ ରେଗୁଲାରଲି ସେମାନଙ୍କଠୁ ନିଅନ୍ତି ଏବଂ ଦରକାର ପଡ଼ିଲେ କୋଲକାତାରୁ ବି ସେମାନେ ଡାଇରେକ୍ଟ ଆଣନ୍ତି ସାର୍?
ଇଏ ଲାଗୁଛି, ଆମକୁ ସନ୍ଦେହ ହେଉଛି, ପରନ୍ତୁ ଇଏ ମୁଁ ସ୍ପଷ୍ଟ କହିପାରିବିନି।